ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ କରାଣ୍ଡିପୁର ଗ୍ରାମରେ ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ଓ ବହୁ ଆଡ଼ମ୍ବରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମେ 15, 2023ରୁ ମେ 18, 2023 ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ପ୍ରଭାତରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ କଳସ ଯାତ୍ରାରେ ଭାଗ ନେଇ ଗ୍ରାମ ପରିକ୍ରମା କରିଥିଲେ। ପରେ ନୂତନ ମନ୍ଦିରରେ ନୂତନ ମୂର୍ତ୍ତିକୁ ମାର୍ଜନା କରାଯିବା ସହ ମନ୍ଦିରରେ ସ୍ଥାପନ କରାଯାଇ ଜୀବନ୍ୟାସ ଦିଆଯାଇଥିଲା। ସନାତନ ଧର୍ମର ନୀତିନିୟମ ଅନୁସାରେ ବିଶ୍ୱଶାନ୍ତି ନିମିତ୍ତ ବିଭିନ୍ନ ଯଜ୍ଞ କାର୍ଯ୍ୟକ୍ରମ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ଠାକୁରଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ଲାଗି ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାରେ ଗାୟକ ଓ ଗାୟିକାଙ୍କ ସୁମଧୁର ଭଜନରେ ଶ୍ରଦ୍ଧାଳୁମାନେ ଆତ୍ମତୃପ୍ତି ଲାଭ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ଅନନ୍ତ ଦାସ, ଭାରତ ଦାସ, ସୁରତ ଦାସ, ରବୀନ୍ଦ୍ର ଦାସ ଅଂଶଗ୍ରହଣ କରିଥିଲେ।
ପରିଚୟ ମୁଁ କହିଲି, ମୋ ନାଁ ଅନନ୍ତ ପ୍ରସାଦ ଦାସ। ମୁଁ ଏ ଦୀର୍ଘଦିନ ଆମେ ଠାକୁରଙ୍କର ସେବାୟତ, ସେବା ପୂଜା କରି ଆସୁଛି। ଆଜିକାଲି ନୂଆ ନୁହେଁ, ଆମ ପରମ୍ପରା।
ଶ୍ୟାମସୁନ୍ଦରଙ୍କର କ'ଣ କିମ୍ବଦନ୍ତୀ କିଛି ଅଛି କି?
ଶ୍ୟାମସୁନ୍ଦରର କ'ଣ କିମ୍ବଦନ୍ତୀ ସେ କଥା କହିହେବନି। ସେ କେତେ ଦିନର ଠାକୁର, କେତେ ଦିନ ହେଲା ଏଠିକି ଆବିର୍ଭାବ ହେଇଛନ୍ତି, ସେ କଥା କହିହେବନି। କେବଳ ତାଙ୍କର ଗୋଟିଏ ଚାଳ ଘର ଥିଲା, ସେ ଚାଳ ଘରଟାକୁ ଭାଙ୍ଗି ଗୋଟିଏ ଯାହା ହଉ ସମସ୍ତଙ୍କ ଦୟାରୁ ଏ ଠାକୁର ମନ୍ଦିରଟି ହେଇଛି। ତେଣୁ ମନ୍ଦିର ଟିକେ ବଡ଼ ହେଲା, ମୂର୍ତ୍ତି ଆମର ପୂର୍ବ ମୂର୍ତ୍ତି ଟିକେ ଛୋଟ, ତେଣୁ ଆମେ ଦୁଇ ମୂର୍ତ୍ତି ଆଣିଲୁ।
ମୋ ନାଁ ପତିତ ପାବନ ମିଶ୍ର।
ଯୋଉ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଏ, ସେ ସମ୍ପର୍କରେ କ'ଣ ଆପଣଙ୍କର ଅଛି?
ଆଜି ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ଦିବସ। ପ୍ରଥମେ 15 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲା। 16 ତାରିଖ ଦିନ କଳସ ଯାତ୍ରା ହୋଇ ଯଜ୍ଞକର୍ମ ପ୍ରାରମ୍ଭ ହୋଇଥିଲା। ତୃତୀୟ ଦିନ ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ପ୍ରାଣ ପ୍ରତିଷ୍ଠା ହୋଇ ମନ୍ଦିର ପ୍ରବେଶ କଲେ। କାଲି ପ୍ରଭୁଙ୍କର 1008 ଆହୁତି ପ୍ରଦାନ କରାଯିବ। ଏ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ସମସ୍ତଙ୍କ ଜୀବମାତ୍ରେ ମୈତ୍ରୀତା ପାଇଁ, ଭାଇଚାରା ପାଇଁ, ଏ ସନାତନ ଧର୍ମର ଧ୍ୱଜା ଉଚ୍ଚା କରିବା ପାଇଁ ଏ ଯାଗଯଜ୍ଞର, ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ପ୍ରଭୁଙ୍କର ନୂତନ ମନ୍ଦିର ପ୍ରାସାଦ ତିଆରି ହେଲା, ତାହାର ପ୍ରତିଷ୍ଠା ହେଲା, ନୂତନ ବିଗ୍ରହ ମଧ୍ୟ ଆସିଥିଲେ। ପ୍ରଭୁ ହେଉଛନ୍ତି ଶ୍ୟାମସୁନ୍ଦର। ଶ୍ୟାମସୁନ୍ଦରଙ୍କର 7 ପିଢ଼ି ହୋଇଗଲାନି ଆମର ଏହିପରି ଇଏ କରାଣ୍ଡିପୁର ଗ୍ରାମରେ ପୂଜା ପାଉଛନ୍ତି। ଆଜି ପ୍ରଭୁଙ୍କର ପିତ୍ତଳ ମୂର୍ତ୍ତି ଥିଲେ। ଇଏ ମନ୍ଦିରଟି ଗଢ଼ିଲା ପରେ ମୂର୍ତ୍ତି ମନ୍ଦିର ତୁଳନାରେ ସାନ ହୋଇଥିବା କାରଣରୁ ଆମେମାନେ ଶିଳାମୂର୍ତ୍ତି ଆଣି ପ୍ରାଣ ପ୍ରତିଷ୍ଠା କରି ଆଜି ପ୍ରଭୁଙ୍କୁ ପ୍ରବେଶ କରାଇଲୁ।
କେତେ ଦିନ ଚାଲିବ ବର୍ତ୍ତମାନ ପୂଜା ଆପଣ?
କାଲି ଏହାର ଅନ୍ତିମ ଦିବସ, ପୂର୍ଣ୍ଣାହୁତି, ପ୍ରଭୁଙ୍କର ସହସ୍ର ନାମରେ ଆହୁତି ପ୍ରଦାନ କରାଯିବ।
ଭକ୍ତମାନଙ୍କୁ ଆପଣ କ'ଣ କହିବେ?
ଭକ୍ତମାନଙ୍କୁ ଏହି ନିର୍ଦ୍ଦେଶ, ପ୍ରଭୁଙ୍କର କୃପା ଲାଭ କରନ୍ତୁ, ବେଳୁଁ ସାବଧାନ ହୁଅନ୍ତୁ। ଧର୍ମ ରକ୍ଷତି ରକ୍ଷିତା, ଧର୍ମର ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିଥାଏ। ସର୍ବୋପରି ଧର୍ମ ହୋଇଥାଏ।
ପରିଚୟଟା?
ଭରତ ଚନ୍ଦ୍ର ଦାସ, ଶ୍ୟାମସୁନ୍ଦର ଜୀଉଙ୍କର ଜଣେ ସେବକ।
କ'ଣ କହିବେ, ଏବେ ଶ୍ୟାମସୁନ୍ଦର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କେମିତି ନୀତିକାନ୍ତି ଚାଲିଛି?
ମୁଁ ତ ଆଜି ଦେଖୁନି, 7 ପୁରୁଷ ହେଇଗଲାଣି। ମୁଁ ଯାହା ଜାଣୁଛି, ମୋ ବାପା ଗୋସାବା, ତାଙ୍କ ବାପା ଅମଳ ବହୁ ପରି ଦିନରୁ ଆଜିକା ଏଠାକୁ ମନ୍ଦିର ପ୍ରତିଷ୍ଠା ହେଇଛି। ଏକ ରୁଦ୍ର କ୍ଷୁଦ୍ର ଅବସ୍ଥାରେ ଥିଲେ, କାଠର ମନ୍ଦିର ଥିଲା। 71 ମସିହାରେ ଏହା ମଧ୍ୟ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲା। ଯାହା ତ ଅସ୍ଥାୟୀ ଭାବରେ ମନ୍ଦିର କରି ଆମେ ଏଇ ବିଗ୍ରହକୁ ପୂଜା କରି ଆସୁଥିଲୁ। ଆଜି ପ୍ରଭୁଙ୍କର କୃପା ବା ଶ୍ୟାମସୁନ୍ଦରଙ୍କର ଦୟା ହେବାରୁ, ଗ୍ରାମବାସୀଙ୍କର ସହଯୋଗ ତଥା ଏ ଚତୁଃପାର୍ଶ୍ୱ ଗ୍ରାମ ବା ଏରିଆର ଲୋକଙ୍କର ସହଯୋଗ ଏବଂ ମୋର ବଡ଼ ଭାଇ ଅନନ୍ତ ପ୍ରସାଦ ଦାସ, ପୁଅ ସୁରେନ୍ଦ୍ର ଦାସ, ଏମାନଙ୍କର ବହୁ ଉଦ୍ୟମ ସତ୍ତ୍ୱେ ଆଜି ମନ୍ଦିରଟି ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚି। ଯାଉ ଆଜିକି ଆମେ 3 ଦିନ ହେଇଗଲାଣି, 15, 16, 17, ଆଜି 3 ଦିନ ହେଇଗଲାଣି ଆମର କାର୍ଯ୍ୟକ୍ରମ ଆରମ୍ଭ ରହିଛି। 15 ତାରିଖ ଦିନ ମଧ୍ୟ ଯାହା ଆମେ କହିଲେ ଆମ ପୁରୋହିତ ମହାଶୟ, ସେ ମଧ୍ୟ 15 ତାରିଖ କାର୍ଯ୍ୟକ୍ରମ ଗଲା, 16 ତାରିଖ କାର୍ଯ୍ୟକ୍ରମ ହେଇଛି, 17 ତାରିଖ ଆଜି କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି 18 ତାରିଖ ଏହାର ମଧ୍ୟ ଉଦଯାପନ ଦିବସ, ପୂର୍ଣ୍ଣାହୁତି ହେବ, ପ୍ରଭୁଙ୍କ ନାଁରେ 108 ଆହୁତି ହେବ। ବହୁ କାର୍ଯ୍ୟକ୍ରମ କାଲି ମଧ୍ୟ ବାକି ଅଛି।
କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଭୁବନେଶ୍ୱରରୁ ଆସିଛନ୍ତି ପ୍ରାର୍ଥନା ଦରବାର ତରଫରୁ, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଜି ମଧ୍ୟ ଭଜନ ସନ୍ଧ୍ୟା ଏପର୍ଯ୍ୟନ୍ତ ଚାଲିଛି।
ମନ୍ଦିର ପରିଚାଳନା କେମିତି କ'ଣ କରାଯାଏ?
ମନ୍ଦିର ପରିଚାଳନା ଆମର ସବୁ ଠାକୁର ପୁରା ପାଳି ଅଛି। ଆମ 30 ଦିନ ପାଳି, କାହାର 15 ଦିନ ଅଛି, କାହାର 8 ଦିନ ଅଛି, କାହାର 7 ଦିନ, 10 ଦିନ ଅଛି, ଏମିତି ଚାଲିଛି ପାଳି। ସେ ଅନୁପାତରେ ପାଳି ଦିଆହେଇକି ପୂଜା ହେଉଛି।
ଶ୍ରଦ୍ଧାଳୁ ଭକ୍ତ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଯେଉଁ ଭକ୍ତମାନଙ୍କ ଅଛି, ଆମେ ସେଇ ଭଗବାନଙ୍କ ଶ୍ୟାମସୁନ୍ଦରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେଉ, ଶ୍ୟାମସୁନ୍ଦର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତଙ୍କ ସଦ୍କାମନା ଆମେ କରୁଛୁ, ସମସ୍ତେ ସଦ୍ବାଟରେ ଚାଲନ୍ତୁ, ଧର୍ମକୁ ବଜାୟ ରଖନ୍ତୁ। ସନାତନ ଧର୍ମ ସବୁଠୁ ଶ୍ରେଷ୍ଠ ଧର୍ମ, ସେ ଧର୍ମର ମହାନତା ଅଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ସନାତନ ଧର୍ମରେ ଯେଉଁ ଧର୍ମ ଅବଲମ୍ବୀ ଲୋକମାନେ ଅଛନ୍ତି, ସତ୍ ଧର୍ମ ନ୍ୟାୟ ପଥରେ ଚାଲନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ସେଇ ଶ୍ୟାମସୁନ୍ଦର ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଦିନ ଭଲରେ ଯାଉ, ଶାନ୍ତିରେ ଯାଉ, ସମସ୍ତେ ଭଲରେ ଜୀବନଯାପନ କରନ୍ତୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।